ମହାନଦୀ ରିଭର ଫ୍ରଣ୍ଟ ପ୍ରୋଜେକ୍ଟ ଲାଗି ମାଟି ପରୀକ୍ଷା ଆର୍ ସର୍ଭେ କାମ ମୂଲ ହେଇଛି। ବଡ଼ା ଜଲଦି ଡିପିଆର ବନବାର ନେଇ ସୂଚନା ବି ମିଲିଛି। ଚାଉରପୁର ବ୍ରିଜନୁ ୭ କିଲୋମିଟର ତକ୍ ହେବା ବିକାଶ। ରାଜ୍ୟ ସରକାର ୫୦ କୋଟିର ଅନୁଦାନକେ ବଢ଼େଇ କରି ୨୦୦ କୋଟି ଟଙ୍କା ଘୋଷଣା କରିଛନ୍। ମହାନଦୀ ରିଭର ଫ୍ରଣ୍ଟ ପ୍ରୋଜେକ୍ଟ ଲାଗି ମାଟି ପରୀକ୍ଷା ଆର୍ ସର୍ଭେ କାମ ମୂଲ। ବଡ଼ା ଜଲଦି ଡିପିଆର ବନାବାର ନେଇ ସୂଚନା। ଚାଉରପୁର ବ୍ରିଜନୁ ୭ କିଲୋମିଟର ତକ୍ ହେବା ବିକାଶ। ରାଜ୍ୟ ସରକାର ୫୦ କୋଟିର ଅନୁଦାନକେ ବଢେଇ ୨୦୦ କୋଟି କଲେ ଘୋଷଣା। ସମ୍ବଲପୁରରେ ମହାନଦୀ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ପ୍ରୋଜେକ୍ଟ ଲାଗି ମାଟି ପରୀକ୍ଷା ଆର୍ ସର୍ଭେ କାମ ମୂଲ ହେଇଛି। ଜେଲ୍ ଛକ ପାସର ଚାଉରପୁର ବ୍ରିଜନୁ ୭ କିଲୋମିଟର ତକ୍ ହେବା ରିଭର ଫ୍ରଣ୍ଟ ବିକାଶ। ବ୍ରିଜ ପାଶେ ଗୁଟେ ଆନିକଟ ହେବାର ସଙ୍ଗେ ବୋଟିଂ ମଜା ନେବେ ପର୍ଯ୍ୟଟକ। ସାବରମତୀନୁ ଆହୁରି ନୂଆ ଢଙ୍ଗେ ସମ୍ବଲପୁର ମହାନଦୀନେ ରିଭର ଫ୍ରଣ୍ଟ ବିକାଶ ନେଇ ନୂଆ ରାଜ୍ୟ ସରକାର ଚିନ୍ତା କରିଛନ୍। ଇଥିଲାଗି ବନେ ଦିନ ହେବା ମହାନଦୀର ଦୁଇ ଫାଲେ ମାଟି ପରୀକ୍ଷା ସର୍ଭେ କାମ ଚାଲିଛି। ଇଥିଲାଗି ବଡ଼ା ଜଲଦି ଡିପିଆର ଭିଲ୍ ତୟାର ହେବା ବୋଲି ଜଣାପଡ଼ିଛି।
ବର୍ତ୍ତମାନର ଯେ ସାଂସଦ ଅଛନ୍ତି, ସେ ଇଲେକ୍ସନ୍ ପିରିୟଡ଼ରେ ବୁଲିଥିଲେ। ବୁଲିଲା ବେଳକୁ ସେ ଦେଖିଲେ ଯେ ମହାନଦୀ ରିଭର ଫ୍ରଣ୍ଟ ଯଦି କରାଯିବ, ତାହେଲେ ଅନେକ ଗୁଡ଼ାଏ ଟୁରିଜମର ସମ୍ଭାବନା ଅଛି। ତାକୁ ନେଇକରି ସେ ଗୋଟେ ଯେଉଁ ପରିକଳ୍ପନା କରିଥିଲେ, ଆଜି ସେଟା ସାକାର ହେବାକୁ ଯାଉଛି। ସେଥିପାଇଁ ଯେଉଁ ଇନିସିଆଲ ୫୦ କୋଟି ଟଙ୍କା ଡିକ୍ଲେୟାର ହେଇଥିଲା, କିନ୍ତୁ ପରେ ଯେତେବେଳେ ତାକୁ ସର୍ଭେ ଫର୍ଭେ କରାହେଲା, ସେ ଦେଖିଲେ ଯେ ନାଇଁ, ୫୦ କୋଟିରେ ହେବ ନାହିଁ, ଆଉ କିଛି ପଇସା ଏକ୍ସଟ୍ରା ଦରକାର। ତାକୁ ୧୫୦ କୋଟି ଆହୁରି ବଢ଼ାଯାଇଛି। ଗୋଟେ ସୁନ୍ଦର ଭାବରେ ଏଇଟା ହେଇପାରିବ। ତା ସାଙ୍ଗେ ସାଙ୍ଗେ ସମଲେଶ୍ୱରୀ ପ୍ରୋଜେକ୍ଟ ଯେଉଁ ହେଇଛି, ଏ ସବୁ ମିଶେଇଲେ ସମ୍ବଲପୁର ଗୋଟେ ଟୁରିଜମ ହବ୍ ହେବ ଭଳିଆ ମୋତେ ଲାଗୁଛି। ଆଗାମୀ ଦିନରେ ଅନେକ ଲୋକଙ୍କର ଜୀବନ ଜୀବିକା ଏଠାରେ ମିଳିବ, ତା ସାଙ୍ଗେ ସାଙ୍ଗେ ଲୋକ ଆସିକି ଆନନ୍ଦ ଉପଭୋଗ କରିକି ରହିପାରିବେ।
ମୁଁ ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ଭାରତୀୟ ଜନତା ପାର୍ଟିର ଉଚ୍ଚ ସବୁ ନେତାମାନଙ୍କୁ, ଯେଉଁମାନେ ଏ ସ୍ୱପ୍ନକୁ ସାକାର କରିବାକୁ ଯାଉଛନ୍ତି। ସମ୍ବଲପୁରରେ ରିଭର ଫ୍ରଣ୍ଟ ହେଲେ ଅନେକ ଲାଭ ହେବ। ପ୍ରଥମ ତ କଥା ହେଉଛି ଟୁରିଷ୍ଟ ବଢ଼ିବେ। ଟୁରିଷ୍ଟ ବଢ଼ିଲେ ଲୋକଙ୍କର ନିଶ୍ଚିତ ଭାବେ ଆୟ ଉପରେ ଟିକେ ଉନ୍ନତି ହେବ, ଲୋକଙ୍କ ଜୀବନ ଜୀବିକା ନିଶ୍ଚିତ ଭାବେ ଉନ୍ନତି ହେବ। ତା ସାଙ୍ଗେ ସାଙ୍ଗେ ରିଙ୍ଗ ରୋଡ଼ ଆହୁରି ଡେଭଲପମେଣ୍ଟ ହେବ। ସମ୍ବଲପୁରକୁ ଗୋଟେ ବିକଶିତ ସହର କରିବା ଯେଉଁ ଯୋଜନା ଅଛି, ତାହାକୁ ଗୋଟେ ପାଦ ଆମେ ଆଗେଇ ଯିବୁ।
ଇଲେକ୍ସନ ସମିଆନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହାନଦୀ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ଲାଗି ଦେଇଥିବାର କଥା ପୂରା ହେବାର୍କେ ଯାଉଛି। ଇଥିଲାଗି ରାଜ୍ୟ ସରକାରକୁ ଚିଠି କରିଥିଲା ବେଲେ ପହିଲା ଖେପେ ୫୦ କୋଟି କ୍ୟାବିନେଟ୍ନେ ମଞ୍ଜୁର ହେଇଛି। ଇତାକେ ଆହୁରି ୧୫୦ କୋଟି ବଢ଼େଇ କରି ମୋଟ ୨୦୦ କୋଟି କରାଯିବା ନେଇ କଟକ ବାଲିଯାତ୍ରାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଥିଲେ। ନୂଆଖାଇ ସମୟାନେ ମୁଖ୍ୟମନ୍ତ୍ରୀ ଆର୍ କେନ୍ଦ୍ରମନ୍ତ୍ରୀ ସମ୍ବଲପୁର ଆଇଥିଲା ବେଲେ ଇତାର ପରିଦର୍ଶନ କରି ଆଲୋଚନା କରିଥିଲେ।
ଗୁଡ଼ିଏ କଳ୍ପନା ଅଛି। ମୁଁ ଗତ ଦିନମାନଙ୍କରେ ସେସବୁ ବିଷୟରେ କିଛି ଉଲ୍ଲେଖ କରିଛି। ସବୁଗୁଡ଼ାକର ପ୍ରାଇମେରୀ ସର୍ଭେ, ଡିପିଆର ଏସବୁ କାମ ଆରମ୍ଭ ହୋଇଛି। କେବଳ ରିଭର ଫ୍ରଣ୍ଟ ନୁହେଁ, ଅନେକ ବିକାଶ ପ୍ରକଳ୍ପ ଏଠି ଆରମ୍ଭ କରାଯାଇଛି ନୂଆ ରାଜ୍ୟ ସରକାରଙ୍କ ନେତୃତ୍ୱରେ।
ସମ୍ବଲପୁର ସହରକେ ବିକଶିତ ଆର୍ ମହାନଦୀ ରିଭର ଫ୍ରଣ୍ଟ ପ୍ରୋଜେକ୍ଟକେ ନେଇ ବନେ ଖୁଶ ସମ୍ବଲପୁରବାସୀ। ସମ୍ବଲପୁର କ୍ୟାମେରା ପର୍ସନ ରୋହିତ ଆର୍ ବାଦଲ ସଙ୍ଗେ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।